ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ଶନି ଚଳନ 2026 କଣ ରହିବ, ବିଛା ରାଶି ବ୍ୟକ୍ତି ବିଶେଷଙ୍କରେ ଶନି ଚଳନର ପ୍ରଭାବ। ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେଉଁମାନଙ୍କର ବିଛା ରାଶି, ବିଛା ଲଗ୍ନ ବା ନାମ ଅନୁସାରେ ବିଛା ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଶନିଙ୍କ ବିଷୟରେ କିଛି କଥା ଜାଣିବା, ତାପରେ ରାଶିର ଫଳାଫଳ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶନି ହେଉଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରହ। ଏହା କର୍ମର ଦାତା ଏବଂ ନ୍ୟାୟର ଗ୍ରହ ଅଟନ୍ତି। ଧୀରେ ଧୀରେ ଗତି କରୁଥିବା ଶନି ପ୍ରାୟ 2.5 ବର୍ଷ ମଧ୍ୟରେ ଗୋଟିଏ ରାଶିର ଗମନ ସମାପ୍ତ କରନ୍ତି। 2025 ମସିହା ମାର୍ଚ୍ଚ 29 ତାରିଖରେ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିଥିଲେ ଏବଂ ଏହି ବର୍ଷ ମଧ୍ୟରେ 2026 ମସିହାରେ ଶନି ଗ୍ରହର ଗମନ ସମଗ୍ର ବର୍ଷ ପାଇଁ ମୀନ ରାଶିରେ ରହିବ। ସେଇଭଳି ସ୍ଥିତିରେ 2026 ମସିହା ଜୁଲାଇ ମାସ 27 ତାରିଖ ଦିନ ଶନି ପ୍ରତିଗାମୀ ଗତି ଆରମ୍ଭ କରିବେ, ଯାହା 11 ଡିସେମ୍ବର ପର୍ଯ୍ୟନ୍ତ ଜାରି ରହିବ ଏବଂ ତାପରେ ଏହା ପୁଣି ଥରେ ପ୍ରତ୍ୟକ୍ଷ ଅବସ୍ଥାରେ ଆସିବ। ଶନି ବିଷୟରେ ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଶନି ଏପରି ଏକ ଗ୍ରହ ଯାହା ଜନ୍ମଦାତାଙ୍କୁ କଠିନ ଚ୍ୟାଲେଞ୍ଜ ଦେଇ ଜୀବନରେ ଶୃଙ୍ଖଳାର ଗୁରୁତ୍ୱ ଶିଖାଇଥାଏ। ତାଙ୍କୁ ସେମାନଙ୍କର ଭୁଲ ରାସ୍ତାରୁ କେମିତି ଠିକ ରାସ୍ତାକୁ ଆସିବେ, ଶନିଦେବ ସେ ମଧ୍ୟ ଶିଖେଇଥାନ୍ତି ଏବଂ ଉନ୍ନତି କରିବାର ସୁଯୋଗ ମଧ୍ୟ ଶନିଦେବ ଦେଇଥାନ୍ତି ଏବଂ ଆତ୍ମନିରୀକ୍ଷଣ କରିବାର ସୁଯୋଗ ମଧ୍ୟ ଶନିଦେବ ଦେଇଥାନ୍ତି। ଜନ୍ମଦାତାଙ୍କୁ ଶୃଙ୍ଖଳିତ ଏବଂ ନ୍ୟାୟବାଦୀ କରିଥାଏ। ଏହା ଏପରି ଜଣେ ଶିକ୍ଷକ ଯିଏ ଆମକୁ ସର୍ବଦା କର୍ମପଥରେ ରହିବା ଏବଂ ଆମର ଜୀବନ ଶକ୍ତିକୁ ସଠିକ ଦିଗରେ ବ୍ୟବହାର କରିବାକୁ ପ୍ରସ୍ତୁତ କରନ୍ତି। ଯେପର୍ଯ୍ୟନ୍ତ ଜନ୍ମଦାତା ସୁଧାର ନ ଆଣେ, ଶନି ତାଙ୍କୁ ସୁଧାରିବାକୁ ଚେଷ୍ଟା କରନ୍ତି। ଯଦି ସେ ବାରମ୍ବାର ଭୁଲ କରିବା ପରେ ମଧ୍ୟ ତାହାରୁ ଶିଖେ ନାହିଁ, ତେବେ ଶନି ତାଙ୍କୁ ଦଣ୍ଡ ଦାତା ହୋଇ ଦଣ୍ଡ ଦିଅନ୍ତି। ଶନି ଧୀର ଗତି କରୁଛନ୍ତି ଏବଂ ବର୍ତ୍ତମାନ ଏହା ଅନ୍ୟ ଏକ ଧୀର ଗତିଶୀଳ ଗ୍ରହ ବୃହସ୍ପତିର ମୀନ ରାଶିରେ ଗୋଚର କରୁଛି। ମୀନ ରାଶି ବୃହସ୍ପତିଙ୍କ ଅଧିକାର କ୍ଷେତ୍ରକୁ ଆସିଥାଏ ଏବଂ ଏକ ଦ୍ୱିଗୁଣ ରାଶି ହୋଇଥିବାରୁ ମୀନ ରାଶିରେ ଶନିଙ୍କ ଗୋଚର ଅନେକ ଭଲ ଏବଂ ଖରାପ ଘଟଣା କାରଣ ହୋଇଥାଏ। 2026 ମସିହାରେ ଶନି ଗୋଚର ପ୍ରଭାବ ଯୋଗୁଁ ଜାତକମାନଙ୍କୁ ସେମାନଙ୍କ କ୍ୟାରିୟରରେ ଅନେକ ପ୍ରକାର ପରିବର୍ତ୍ତନ ଦେଖିବାକୁ ପଡ଼ିବ। ଯେଉଁ ଲୋକମାନେ ନିଜ କ୍ୟାରିୟରରେ ସ୍ଥିରତା ଅଭାବ ସହିତ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ଆଗକୁ ବଢ଼ିବା ଏବଂ କିଛି ନୂଆ ଶିଖିବା, ବୁଝିବା ଏବଂ ଜାଣିବାର ସୁଯୋଗ। ଶନି ଗ୍ରହ ଶିକ୍ଷା ଦେଉଛନ୍ତି ଯେ ଆପଣଙ୍କୁ ଦୃଢ଼ତାର ସହିତ ଆପଣଙ୍କର ଲକ୍ଷ୍ୟ ଦିଗରେ କାମ କରିବାକୁ ପଡ଼ିବ, କାରଣ ଆପଣଙ୍କର ଇଚ୍ଛା ଶକ୍ତି ଯେତେ ଦୃଢ଼ ହେବ, ଆପଣଙ୍କ ଯଦି ଆମେ କହିବା ଉଦ୍ଦେଶ୍ୟ ହାସଲ କରିବାର ପଥ ସେତେ ସହଜ ହେବ। ଏଇ ଭିଡ଼ିଓରେ ଆମେ ଜାଣିପାରିବା ଯେ ଆପଣଙ୍କ ରାଶି, ଯାହାକି ଆମେ କହିବା ବିଛା ରାଶି, ବିଛା ରାଶି ଅନୁସାରେ ଶନିଗ୍ରହ 2026 କେଉଁ କ୍ଷେତ୍ରରେ ଆପଣଙ୍କ ଜୀବନକୁ ଶୁଭ କିମ୍ବା ଅଶୁଭ ଭାବରେ ପ୍ରଭାବିତ କରିବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ବିଛା ରାଶି ଲୋକଙ୍କ ପାଇଁ ଶନି ପଞ୍ଚମ ଘରେ ଭ୍ରମଣ କରିବାକୁ ଯାଉଛନ୍ତି। ଏହା ଆପଣଙ୍କ ରାଶି ପାଇଁ ତୃତୀୟ ଏବଂ ଚତୁର୍ଥ ଘରର ଶାସକ ଗ୍ରହ। ପଞ୍ଚମ ଘରେ ଶନିଙ୍କ ଭ୍ରମଣକୁ ସାଧାରଣତଃ ସମସ୍ୟାପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏପରି ପରିସ୍ଥିତିରେ ପେଟ ସମ୍ବନ୍ଧୀୟ ରୋଗ କବଳିତ ହୋଇପାରେ।
ଛୋଟ ଛୋଟ କଥାରେ ପେଟ ଖରାପ ଭଳି ସମସ୍ୟା, ପାଚନ ପ୍ରଣାଳୀ ଏବଂ ସ୍ନାୟୁତନ୍ତ୍ର ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ଆପଣ ଆପଣଙ୍କ ପିଲାମାନଙ୍କ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଟିକେ ଚିନ୍ତିତ ରହିବେ। ଶିକ୍ଷାରେ ବାଧା ସୃଷ୍ଟି ହୋଇପାରେ ଏବଂ ଛାତ୍ରମାନେ ଏକାଗ୍ରତା ବଜାୟ ରଖିବାରେ ସମସ୍ୟାର ସମ୍ମୁଖୀନ ହୋଇପାରେ। ପ୍ରେମ ସମ୍ପର୍କରେ ମଧ୍ୟ କିଛି ଟାଣ ରହିବ। ପ୍ରେମରେ ଆପଣ କେତେ ସତ୍ୟ ଏବଂ ସଚୋଟ ତାହା ଜାଣିବା ପାଇଁ ଆପଣଙ୍କର ପ୍ରେମ ପରୀକ୍ଷା କରାଯିବ। ଏହା ଆପଣଙ୍କର ପ୍ରେମ ଜୀବନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ହେବ, କାରଣ ଶନି ଚଳନ 2026 ଅନୁସାରେ ଏହି ସମୟରେ ଆପଣ ପରସ୍ପର ବିଷୟରେ ଗୁରୁତ୍ୱପୂର୍ଣ୍ଣ ଏବଂ ସତ୍ୟ କଥା ଜାଣିବ, ଯାହା ପରସ୍ପର ପ୍ରତି ଆପଣଙ୍କର ବିଶ୍ୱାସ ବୃଦ୍ଧି କରିବ ଏବଂ ଆପଣ ପରସ୍ପର ଠାରୁ ଦୂରେଇ ଯିବେ। ତେଣୁ ଆପଣଙ୍କୁ ଆପଣଙ୍କ ପ୍ରେମ ପରୀକ୍ଷା କରିବାକୁ ପଡ଼ିବ ଯେ ଆପଣ ଠିକ ବ୍ୟକ୍ତିଙ୍କ ସହିତ ଜଡ଼ିତ ଅଛନ୍ତି କି କେହି ଆପଣଙ୍କର ଫାଇଦା ନେଉଛନ୍ତି। ଆପଣଙ୍କର କଠିନ ପରିଶ୍ରମ କରି ଶିକ୍ଷା କ୍ଷେତ୍ରରେ ସଫଳତା ମଧ୍ୟ ଆପଣ ପାଇପାରିବେ। ଆୟରେ ସାମାନ୍ୟ ବୃଦ୍ଧି ହେଇପାରେ, କିନ୍ତୁ ଚାକିରିରେ ପରିବର୍ତ୍ତନ ସମ୍ଭବ। ଛୋଟ ଯାତ୍ରାରେ ଆପଣ ଖୁସି ଅନୁଭବ କରିବେ। ଆପଣଙ୍କର ଘର କାମରେ ବ୍ୟସ୍ତ ରହିବେ। ସମୟ ସମୟରେ ଛୋଟ ଆର୍ଥିକ ଲାଭ ମଧ୍ୟ ସମ୍ଭାବନା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବିଛା ରାଶି, ବିଛା ଲଗ୍ନ ବା ନାମ ଅନୁସାରେ ବିଛା ରାଶି, ଆପଣଙ୍କର କିଛି କିଛି ଅଶୁଭ ଥିଲେ ଏହି ଶନି ଚଳନକୁ ନେଇ କିଛି କିଛି ଶୁଭ ଅଛି। ସେ ଅଶୁଭକୁ ଆପଣ କେମିତି ଦୂରୀଭୂତ କରିବେ ନା ଛୋଟିଆ ପ୍ରତିକାର। କଣ ସେ ଛୋଟିଆ ନା ଆପଣ ଜଣେ ଛାତ୍ରୀଙ୍କୁ ତାଙ୍କ ପାଠପଢ଼ାରେ ସାହାଯ୍ୟ କିଛି କରିବା ଉଚିତ। ଏତିକି ଛୋଟିଆ ପ୍ରତିକାରଟାଏ କରନ୍ତୁ, ଦେଖିବେ ଶନିଦେବ ଆପଣଙ୍କ ଉପରେ ଖୁସି ହୋଇ ଆପଣଙ୍କ ଉପରେ ଭଲ ଦୃଷ୍ଟି ପକାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟିବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।